ସଦ୍ଗୁରୁଦେବ ଶିବମୁନି ମହାରାଜ କି ଜୟ। ମନୁଷ୍ୟ ଭଗବାନ କି ଜୟ। ଅଖିଳ ଭୂମଣ୍ଡଳ ସର୍ବଶିରୋମଣି ମୁନି ସମାଜ କି ଜୟ। ମୁଁ ଆଜି ସର୍ବପ୍ରଥମେ ଆତ୍ମଦେବଙ୍କୁ ସ୍ତୁତି କରି ଆତ୍ମଜ୍ଞାନ ବିଷୟରେ କିଛି ଆଲୋଚନା କରିବାକୁ ଯାଉଛି। ତତ୍ସଙ୍ଗେ ସଙ୍ଗେ ସମସ୍ତ ମୁନି ମୁନିମତୀ ଓ ଜିଜ୍ଞାସୁ ଜନତା ଜନାର୍ଦ୍ଦନଙ୍କୁ ମୋର ସତ୍ପ୍ରେମ ଜୟ ଜୀବ। ଆଜି ଆମେ ଆଲୋଚନା କରିବା ସବୁ ଅନାଦି। ଅଜ୍ଞାନୀ ମନୁଷ୍ୟମାନେ ବୁଝିପାରୁନାହାନ୍ତି ଯେ ସବୁ କିଛି ଅନାଦି ଓ ଅବିନାଶୀ। ଏହା ଅନନ୍ତ କାଳରୁ ଅଛି ଓ ରହିଥିବ। ମତବାଦୀମାନେ ଏହା ବୁଝିପାରୁଥିଲେ ସଂସାରକୁ ସୃଷ୍ଟି ଓ ନଷ୍ଟ କରୁଥିବାର କଳ୍ପନା କରୁନଥାନ୍ତି। ଏମାନେ ଚିନ୍ତା କରନ୍ତି ସବୁର ଆଦି ଅନ୍ତ ହେବା ଦରକାର। ଆଦି ଅନ୍ତ ହେଲେ ସବୁକୁ ମାରିବାକୁ ଓ ବଞ୍ଚାଇବାକୁ କେହି ହେବାର ଅଛି। କାରଣ ବିନା କାହାରି ସାହାଯ୍ୟରେ ସୃଷ୍ଟି ଓ ନଷ୍ଟ କୌଣସି ଦ୍ରବ୍ୟର କିପରି ହେବ? ପିତା ପୁତ୍ରର ଜନ୍ମ ଓ ମୃତ୍ୟୁଚକ୍ରକୁ ଦେଖି ମଣିଷ ଅନୁମାନ କଲା, ଏଭଳି ପୁରୁଷ ଅଛନ୍ତି ଯେ ସବୁ ପ୍ରଥମରୁ ଥିଲା। ଲୋକମାନେ ବା ସର୍ବପ୍ରଥମରୁ ଥିଲା। ଲୋକମାନେ ପଚାରନ୍ତି, ଆଦ୍ୟରେ ଯେଉଁ ମଣିଷ ଥିଲା ତାର ପିତା କିଏ? ସଦ୍ଗୁରୁ ଶିବକୁମାର ଶାସ୍ତ୍ରୀ କହନ୍ତି, ଆଦ୍ୟ କେବେ ଥିଲା ଓ ତାହାକୁ କିଏ ଦେଖିଛି ଏବଂ ବର୍ଷର କେଉଁ ମାସ ଓ କେଉଁ ଦିନ ସର୍ବପ୍ରଥମ? ମୁସଲମାନ ଓ ଖ୍ରୀଷ୍ଟିଆନ ମାନେ କହନ୍ତି ଯେ ସର୍ବଶେଷ ଦିନ ରବିବାର ଥିଲା, ଯେଉଁଦିନ ଖୋଦା ମିଆଁ ସବୁ ତିଆରି କରି ବିଶ୍ରାମ କରୁଥିଲେ। ରବିବାର ଆଗରୁ ଅନ୍ୟ 6ଟି ବାର ଓ ସୋମବାର ଆଗରୁ ଅବଶ୍ୟ ରବିବାର ଥିଲା। ତେଣୁ ଆମେ ରବିବାରକୁ ଶେଷ ଦିନ ମାନିବା ହେଉଛି ବ୍ୟର୍ଥ। ଏପରି ରବିବାର ତ ସର୍ବପ୍ରଥମେ ଥିଲା। ଏହିପରି ସମସ୍ତଙ୍କ ଆଗରୁ ସମସ୍ତେ ଥିଲେ ଓ ସମସ୍ତଙ୍କ ପଛରେ ସବୁ ଥିଲା। ଦିନ ଆଗରୁ ରାତି ଓ ରାତି ଆଗରୁ ଦିନ ଓ ସୂର୍ଯ୍ୟୋଦୟ ଆଗରୁ ସୂର୍ଯ୍ୟାସ୍ତ ଥିଲା। ଯଦି ସୂର୍ଯ୍ୟାସ୍ତ ନଥିଲା, ସୂର୍ଯ୍ୟୋଦୟକୁ ମାନିବା ଓ କହିବା ବ୍ୟର୍ଥ। ସୂର୍ଯ୍ୟ ଉଦୟ ପୂର୍ବରୁ ସୂର୍ଯ୍ୟାସ୍ତ ଓ ତା ଆଗରୁ ସୂର୍ଯ୍ୟୋଦୟ ଥିଲା। ଏହି କ୍ରମ ସର୍ବଦା ଚାଲି ଆସୁଛି ଓ ଚାଲିବ। ସଂସାର ଓ ସଂସାର ଚକ୍ର ଏହିପରି ଭାବରେ ପ୍ରବାହ ରୂପରେ ଅନାଦି ଅଟେ। ପ୍ରଥମେ ସମୁଦ୍ର ଥିଲା କି ନଦୀ ସମୂହ ଥିଲେ? ନଦୀ ଗୁଡ଼ିକ ନଥିଲା ତ ସମୁଦ୍ରକୁ ଜଳ କୁଆଡ଼ୁ ଆସିଲା? ଯଦି ସମୁଦ୍ର ନଥିଲା ତ ମୌସୁମୀ ପ୍ରବାହ କେଉଁଠାରୁ ଆସିଲା? ଯଦି ସମୁଦ୍ର ନଥିଲା, ସମୁଦ୍ରରୁ ଜଳୀୟ ବାଷ୍ପ ସୃଷ୍ଟି ହୋଇ ମେଘ କେଉଁଠାରୁ ଆସିଲା? ଯଦି ମେଘ ନଥିଲା, ବିନା ବୃଷ୍ଟିରେ ନଦୀକୁ ପାଣି କେଉଁଠାରୁ ଆସିଲା? ନଦୀରୁ ସମୁଦ୍ରକୁ ପାଣି ନ ଆସିଲେ ସମୁଦ୍ରକୁ ପାଣି କେଉଁଠାରୁ ଆସିଲା? ସମୁଦ୍ରରେ ପାଣି ନଥିଲେ ମେଘ କେଉଁଠାରୁ ଆସିଲା? ତେଣୁ ନଦୀ ଆଗରୁ ସମୁଦ୍ର ଓ ସମୁଦ୍ର ଆଗରୁ ନଦୀ ଥିଲା। କେହି ଆଗରୁ କି ପଛ କି କେହି ପଛରେ ନଥିଲେ। ସଂସାରରେ ଏହି ଚକ୍ର ସବୁ ଅନାଦି ଓ ଅନନ୍ତ। ଏହିସବୁ ଚକ୍ର ପ୍ରବାହ ରୂପରେ ଅନାଦି। ଏହି ଚକ୍ର ଅନାଦି କାଳରୁ ଅଛି ଓ ଅନାଦି କାଳ ପର୍ଯ୍ୟନ୍ତ ରହିବ। ସବୁ ଅନାଦି ଓ ଅବିନାଶୀ। ପୁତ୍ର ଆଗରୁ ପିତା ଥିଲା, କାରଣ ବିନା ପିତାରେ କେହି ସମ୍ଭବ ନୁହେଁ। ପିତା ମଧ୍ୟ କାହାର ପୁତ୍ର ଥିଲେ। କେହି ନିଜ ବାପର ବାପ ହୋଇନପାରନ୍ତି। କାହାରି ପୁତ୍ର ଯଦି ନିଜ ପୁତ୍ରକୁ ଜନ୍ମ ଦିଏ, ସେ ପିତା ହୋଇଯାଏ। ଆମ ପିତାର ମଧ୍ୟ ପିତା ଥିଲେ, ଆମ ପିତାମହଙ୍କର ମଧ୍ୟ ପିତା ଥିଲେ। ପିତା ଆଗରୁ ପୁତ୍ର ଓ ପୁତ୍ର ଆଗରୁ ପିତା ଥିଲେ। ଏଭଳି କେବେ ସମୟ ଥିଲା କି ଖାଲି ପୁତ୍ର ଥିଲେ, ତାର କେହି ପିତା ନଥିଲେ? ବିନା ପିତାରେ ପୁତ୍ର ସମ୍ଭବ ହେଲା କିପରି? ପୁଣି ତାର ପିତା ମଧ୍ୟ ପିତା ବ୍ୟତୀତ ଜନ୍ମ ନେଲା କିପରି? ପିତା ପୁତ୍ର ସମ୍ପର୍କ ଅନାଦି। ପୁତ୍ର ଆଗରୁ ପିତା, ପୁଣି ତା ଆଗରୁ ତାଙ୍କର ମଧ୍ୟ ପିତା ଥିଲେ। କେହି ନିଜର ବାପ ନଥିଲେ। ସବୁ ନିଜ ବାପର ପୁଅ ଓ ନିଜ ପୁଅର ବାପ ଥିଲେ ଓ ରହିବେ ମଧ୍ୟ। ତେଣୁ ପିତା ପୁତ୍ରର ଚକ୍ର ଅନାଦି କାଳରୁ ଅଛି ଓ ଅନାଦି କାଳ ପର୍ଯ୍ୟନ୍ତ ରହିବ। ଭକ୍ତମାନେ କହନ୍ତି, ଅନାଦି କିଛି ନାହିଁ ଓ କିପରି କି ଅନାଦି ହେବ? ତେବେ ସେମାନେ କିପରି ନିଜ ଈଶ୍ୱରଙ୍କୁ ଅନାଦି ଓ ଅବିନାଶୀ ମାନୁଛନ୍ତି? ଯଦି ସେମାନେ ଈଶ୍ୱର, ଜୀବ ଓ ପ୍ରକୃତି ପରମାଣୁକୁ ଅନାଦି ମାନନ୍ତି, ତେବେ ସଂସାର କାହିଁକି ଅନାଦି ଓ ଅନନ୍ତ ନହେବ? ଯଦି ଭଗବାନ ଓ ତାଙ୍କ ମାୟା ଅନାଦି, ତେବେ ଭକ୍ତ ନଥିଲେ ସେ କାହାର ଭଗବାନ ଥିଲେ? ଭକ୍ତ ମଧ୍ୟ ଅନାଦି। ଭଗବାନ ଓ ତାଙ୍କ ମାୟା ଅନାଦି ହେଲେ ସଂସାର ଚକ୍ର ମଧ୍ୟ ଅନାଦି। ସଂସାର ଚକ୍ରକୁ ମାୟା କୁହାଯାଏ। ଆତ୍ମା ଓ ସଂସାର ଚକ୍ର ଦୁହେଁ ଅନାଦି ଓ ଅବିନାଶୀ ଅଟେ। ଈଶ୍ୱର କେବଳ ଭକ୍ତଙ୍କର କଳ୍ପନା। ମୁଁ ଏତିକି କହି ମୋର ସତ୍ସଙ୍ଗ ସମାପ୍ତ କରୁଛି। ସମସ୍ତଙ୍କୁ ମୋର ସତ୍ପ୍ରେମ। ଜୟ ଜୀବ, ଜୟ ଜୀବ, ଜୟ ଜୀବ।